Indefinite pronoun. Indefinite pronoun କ'ଣ? ଇନଡେଫିନାଇଟ୍ ପ୍ରୋନାଉନ୍ ହେଉଛି ଯଦି କୌଣସି ଦୁନିଆର ଯେକୌଣସି ଶବ୍ଦରେ ଯଦି କ'ଣ ଲାଗିଥିବ, ୱାନ୍ ଲାଗିଥିବ, ବଡି ଲାଗିଥିବ, ଥିଙ୍ଗସ୍ ଲାଗିଥିବ, ବୁଝିଲା କି ନାହିଁ? ତ ସେଇ ଶବ୍ଦ ଗୁଡ଼ାକ ସାଧାରଣତଃ ଯଦି ଦେଖିବା ଶବ୍ଦ, ଏଇ ତିନୋଟି ଶବ୍ଦ ବ୍ୟବହାର ହେଇଥିଲେ ତାକୁ ଆମେ କହୁଛେ ଇନଡେଫିନାଇଟ୍ ପ୍ରୋନାଉନ୍। ଏହାର ଯଦି ଇଂଲିଶରେ ଇଂଲିଶ ଡେଫିନେସନ୍ ହେଉଛି, ଲେଖ। Indefinite pronouns are word refers to non specific or thing. Indefinite pronouns that word. Indefinite pronouns are words that refers to non-specific pronoun. କ'ଣ କହୁଛେ? Non specific pronoun. Specific pronoun ଯେମିତି ଆମେ କହିଲେ Ram is a boy, he likes to play cricket. Ram is a boy, he likes to play cricket. ବର୍ତ୍ତମାନ କୁହ, ଏ ରାମଟା ସ୍ପେସିଫିକ୍ ପ୍ରୋନାଉନ୍, ସରି, ଇଏ ହେଉଛି ରାମଟା ନାଉନ୍ଟା, ରାମ ନାଉନ୍ ନା ନାହିଁ? ୟାର ଆମେ ରାମ ପାଇଁ କ'ଣ ବ୍ୟବହାର କଲେ? ହି ବ୍ୟବହାର କଲେ। ତେଣୁ ଆମେ ଜାଣୁଛେ କି ଏଇ ଯେଉଁ ହି ବ୍ୟବହାର କରାଯାଇଛି, ଏଇଟା କାହା ପାଇଁ ବ୍ୟବହାର କରାଯାଇଛି? ରାମ ପାଇଁ ବ୍ୟବହାର କରାଯାଇଛି। କାହା ପାଇଁ ବ୍ୟବହାର କରାଯାଇଛି? ରାମ ପାଇଁ। ବଟ୍ ମୁଁ ଯଦି କହିବି, ଯେମିତି ଆମେ ୟାକୁ ଯଦି ଯେମିତି କୁହାଯିବ ଏବେ ସମୱାନ୍ ବୋଲି କହିବି, ସମୱାନ୍ କାହା ପାଇଁ ବ୍ୟବହାର କରାଯାଇଛି ଆମେ ଜାଣିପାରିବା କି ନାଇଁ? ଏଇଟା ନନ୍ ସ୍ପେସିଫିକ୍, ଏଇଟା ଆମେ କାହା ପାଇଁ ବ୍ୟବହାର କରାଯାଇଛି ଆମେ ଜାଣିପାରିବା ନାହିଁ। କିନ୍ତୁ ଏଗୁଡ଼ାକ ପ୍ରୋନାଉନ୍ ଯଦି ସମୱାନ୍ ଥିବ, somebody, no one, nobody, everyone, everybody, anyone, anybody, ବୁଝିଲା କି ନାହିଁ? ଆର୍ କଲ୍ ଇନଡେଫିନାଇଟ୍ ପ୍ରୋନାଉନ୍। ବୁଝିଲେ? Someone, somebody, no one, nobody ହେଲା, ଏଭ୍ରି ୱାନ୍, ଏଭ୍ରିବଡି, ସେମିତି ଏନି ୱାନ୍, ଏନିବଡି, ଏଗୁଡ଼ାକ ଆମେ କ'ଣ ବୋଲି କହୁଛେ? ଇନଡେଫିନାଇଟ୍ ପ୍ରୋନାଉନ୍। କ'ଣ କହୁଛେ? ଇନଡେଫିନାଇଟ୍ ପ୍ରୋନାଉନ୍। ତ ଏଇ ଯେଉଁ ଇନଡେଫିନାଇଟ୍ ପ୍ରୋନାଉନ୍ ଗୁଡ଼ାକ ନୋଟ୍ସରେ ଦେଇଛି, this word is use singular and take singular verb. ଏଇ ୱାର୍ଡ଼ ଗୁଡ଼ାକ ସଦାବେଳେ କ'ଣ ବ୍ୟବହାର ହେଇଥାନ୍ତି? ସିଙ୍ଗୁଲାର ବ୍ୟବହାର ହେଇଥାନ୍ତି। ଆଉ କ'ଣ ନେଇଥାନ୍ତି? ସିଙ୍ଗୁଲାର ଭର୍ବ ନେଇଥାନ୍ତି। ବୁଝିଲା କି ନାହିଁ? These are use to a person. ଆମେ ଯଦି ଏଇଗୁଡ଼ାକ ସମୱାନ୍ କହିବା, ସମବଡି କହିବା, ନୋ ୱାନ୍ କହିବା, ନୋବଡି କହିବା, ଏଭ୍ରି ୱାନ୍ କହିବା ଆଉ ଏଭ୍ରିବଡି କହିବା ବା ଏନି ୱାନ୍, ଏନିବଡି, ଏଗୁଡ଼ା କାହା ପାଇଁ ବ୍ୟବହାର ହେଇଥାନ୍ତି? ପର୍ସନ୍ ପାଇଁ ବ୍ୟବହାର। ଲୋକମାନଙ୍କୁ ଯେତେବେଳେ ଆମେ କହୁଛେ, ଲୋକମାନଙ୍କୁ ସୂଚଉଥିବ, ସେଇ ସମୟରେ ଆମେ କ'ଣ ବ୍ୟବହାର କରିବା? Someone, somebody, no one, nobody, everyone, everybody and anyone, anybody. ବୁଝିଲା କି ନାହିଁ? ସେମିତି ସମଥିଙ୍ଗ, ଥିଙ୍ଗ ମାନେ ଜିନିଷ ଆମେ ଜାଣିଛେ ପୂର୍ବରୁ, ହଁ କି ନାହିଁ? Thing, something, anything, everything, nothing are also indefinite pronoun. ତାମାନେ ଏ ବି ଇନଡେଫିନାଇଟ୍ ପ୍ରୋନାଉନ୍ ଆଉ ଇଏ ବି ଇନଡେଫିନାଇଟ୍ ପ୍ରୋନାଉନ୍। ଡିଫରେଣ୍ଟ ହେଉଛି ଆକୁ ଆମେ ପର୍ସନ୍ ପାଇଁ ବ୍ୟବହାର କରିବା, ଆକୁ ଆମେ ଥିଙ୍ଗସ୍ ପାଇଁ ବ୍ୟବହାର କରିବା। ବୁଝିଲା କି ନାହିଁ? ଏଇଟା କାହା ପାଇଁ ବ୍ୟବହାର କରାଯିବ? ଜିନିଷମାନଙ୍କ ପାଇଁ ବ୍ୟବହାର କରାଯିବ। ବର୍ତ୍ତମାନ ଦେଖ, ଏବେ କିଛି ଆମେ ଏକ୍ଜାମ୍ପଲ୍ ଦେଖିକି ବୁଝିବା କେମିତି ଆକୁ ପର୍ସନ୍ ପାଇଁ ବ୍ୟବହାର କରାଯାଉଛି, ଆକୁ ଜିନିଷ ପାଇଁ ବ୍ୟବହାର କରାଯାଉଛି। ଏତିକି ବୁଝିଲା ନା? ଏଟା ଲେଖ, indefinite pronoun use of someone. ସେଟା ଗୋଟେ ଇନଡେଫିନାଇଟ୍ ପ୍ରୋନାଉନ୍ ଥିଲା, ସମୱାନ୍ ଥିଲା। ଇନଡେଫିନାଇଟ୍ ପ୍ରୋନାଉନ୍ ୟୁଜ୍ କ'ଣ ଥିଲା? ଗୋଟେ ସମୱାନ୍ ଥିଲା ନା? ତେଣୁ ଆମେ ଆକୁ ଯଦି ଦେଖ, ସମୱାନ୍ ଯେତେବେଳେ କହୁଛି, ସେ କ'ଣ କହିଲା? ଏଇ ସମୱାନ୍ ପରେ, ଏଇ ସମ୍ ୱାନ୍ ପରେ ଭର୍ବ କ'ଣ ହେବ? ସିଙ୍ଗୁଲାର ହେବ। କ'ଣ ହେବ? ସିଙ୍ଗୁଲାର ହେବ। ବୁଝିଲା କି ନାହିଁ? ସମୱାନ୍କୁ ଯଦି ଆଜ୍ ଏ ସବଜେକ୍ଟ ହିସାବରେ ନେବା, ତାହେଲେ ଭର୍ବ କ'ଣ ହେବ? ସିଙ୍ଗୁଲାର ହେବ। ବୁଝିଲା କି ନାହିଁ? ତ ଏବେ ଲେଖ, Someone knock the door. Someone knock the door. Someone is always, someone is always watching TV. Someone is always watching TV. Someone is always watching TV. ବୁଝିଲା କି ନାହିଁ? ବର୍ତ୍ତମାନ ଦେଖ, ଏହାର ରୁଲ୍ କ'ଣ ଥିଲା? ଇଏ ସଦାବେଳେ କେଉଁଥିରେ ବ୍ୟବହାର ହେବ? ସିଙ୍ଗୁଲାର ବ୍ୟବହାର। କେଉଁଥିରେ ବ୍ୟବହାର ହେବ? ସିଙ୍ଗୁଲାର ବ୍ୟବହାର ହେବ। ଯେମିତି ଆମେ କହିଲେ "Someone knocked the door." ଏ ନକ୍ଟା, ନକ୍ ମାନେ କ'ଣ? କବାଟ ବାଡ଼େଇବା। ନକ୍ ମାନେ କ'ଣ? କବାଟ ବାଡ଼େଇବା। ଏଇଟା ପାଷ୍ଟରେ ଅଛି। ମୁଁ ପୂର୍ବରୁ କହିଥିଲି, ଯଦି ପାଷ୍ଟରେ ଥାଉଛି ତାର ଯଦି ଆମେ ଦେଖିବା ସିଙ୍ଗୁଲାର ପ୍ଲୁରାଲ ଫାଇଣ୍ଡ ଆଉଟ୍ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ। ପାଷ୍ଟ ସିମ୍ପଲକୁ ଆମେ ସିଙ୍ଗୁଲାର ପ୍ଲୁରାଲ କରିପାରିବା, ବାକି ଗୁଡ଼ାକ ଟିକେ ସିଙ୍ଗୁଲାର ପ୍ଲୁରାଲ କରାଯାଇପାରିବୁ ନାହିଁ। ଯେମିତି ଆମେ କହୁଛେ ଏବେ I go, I ଗୋର ପାଷ୍ଟ ଯଦି କ'ଣ ହେଉଛି? I went ହେଉଛି। I went ହେଉଛି ନା ନାହିଁ? ସେମିତି ହିର ଯଦି ଆମେ ଦେଖିବା ତାହେଲେ ଗୋଜ୍ ହେଉଛି। ହିର କ'ଣ ହେଉଛି? ଗୋଜ୍ ହେଉଛି। ପ୍ରେଜେଣ୍ଟଲି ତୁମେ ଯଦି ଦେଖିବ, ପ୍ରେଜେଣ୍ଟ ଟେନ୍ସରେ ଆମେ ସିଙ୍ଗୁଲାର ପ୍ଲୁରାଲ ଭରି ହେଇକିନା ଅଛି, କିନ୍ତୁ ପାଷ୍ଟରେ ଟିକେ ସେତିକି ନାହିଁ। ହି ଗୋଜ୍, ଆକୁ ଯଦି ଆମେ ପାଷ୍ଟ କରିବା ତାହେଲେ କ'ଣ ହେବ? He went. ଏଠି ଆମେ ହି ୱେଣ୍ଟସ୍ କରିପାରିବା ନାହିଁ। ବୁଝିଲା କି ନାହିଁ? କେବଳ ପ୍ରେଜେଣ୍ଟରେ ହେବ, ହି ୱେଣ୍ଟ ହେବ ଏଠାରେ। ତା ମାନେ ବର୍ତ୍ତମାନ କୁହ, ଏହାର ପ୍ରେଜେଣ୍ଟ ଆଉ ପାଷ୍ଟ ଯଦି, ସରି, ଏହାର ଦୁଇଟା ଯାକର ଏ ସିଙ୍ଗୁଲାର ଏ ଯେଉଁ ଆମେ ସେମିତି ଆଉ ଗୋଟେ ନିଅ, we go, we went. ବୁଝିଲା କି ନାହିଁ? We went. ବର୍ତ୍ତମାନ କୁହ, ଏହାର ପର୍ସନ ଅନୁସାରେ ଭର୍ବ ଭିନ୍ନ ଭିନ୍ନ ଅଛି, ଅଛି ନା ନାହିଁ? ପର୍ସନ ଅନୁସାରେ ଭର୍ବ କ'ଣ ଅଛି? ଭିନ୍ନ ଭିନ୍ନ ଅଛି। କିନ୍ତୁ ଏହାର ପର୍ସନ ଅନୁସାରେ ଭର୍ବ ଭିନ୍ନ ଭିନ୍ନ ଅଛି କି ନାଇଁ ନା? ଏହାର ପର୍ସନ ଅନୁସାରେ ଭର୍ବ କ'ଣ ହେଇନାହିଁ? ଭିନ୍ନ ଭିନ୍ନ ହେଇନାହିଁ। ଅର୍ଥାତ୍ ଆମେ ଏହା ଜାଣିଲେ କି ପ୍ରେଜେଣ୍ଟ ଟେନ୍ସରେ, କେଉଁଥିରେ? ପ୍ରେଜେଣ୍ଟ ଟେନ୍ସରେ କ'ଣ ହେଉଛି କି ସବଜେକ୍ଟକୁ ଆଧାର କରିକିନା ଭର୍ବ ବ୍ୟବହାର କରାଯାଉଛି। ବୁଝିଲା କି ନାହିଁ? କିନ୍ତୁ ପାଷ୍ଟରେ କ'ଣ ହେଉଛି? ପାଷ୍ଟରେ ସାଧାରଣତଃ ସବଜେକ୍ଟ ଯାହା ବି ହେଉନା କାହିଁକି, ଭର୍ବ କ'ଣ ନେଉଛି? ପାଷ୍ଟ ଏକା ନେଉଛି। ବୁଝିଲା ନା ବୁଝିଲା ନାହିଁ? ପାଷ୍ଟରେ ଆମ ପାଷ୍ଟର ଫର୍ମ ଗୁଡ଼ାକ ରହିଛି, ସେ ଫର୍ମ ଅନୁସାରେ ସେମାନେ ବ୍ୟବହାର ହେବେ। ବଟ୍ ଆମେ ଯଦି ପାଷ୍ଟ ସିମ୍ପଲ୍ କଥା କହିବା, ତ ପାଷ୍ଟ ସିମ୍ପଲ୍ରେ ଆଇରେ ବି ପାଷ୍ଟ ସିମ୍ପଲ୍ ଲାଗୁଛି, ହେଲା, ହିରେ ବି ପାଷ୍ଟ ସିମ୍ପଲ୍ ଲାଗୁଛି ଆଣ୍ଡ ୱିରେ ବି ପାଷ୍ଟ ସିମ୍ପଲ୍ ଲାଗୁଛି। ତା ମାନେ ଆମେ ଯଦି ସବଜେକ୍ଟ ସିଙ୍ଗୁଲାରରେ ବି ଲାଗୁଛି ଆଉ ପ୍ଲୁରାଲରେ ବି ସମାନ ଲାଗୁଛି। ସମାନ ଲାଗୁଛି ନା ନାହିଁ? ଲାଗୁଛି ନା ନାହିଁ? ତେଣୁ ସେଥିପାଇଁ କହୁଛି, ଆମେ ଯଦି ନକ୍ଟା ଯେଉଁଟା ଅଛି, ନକ୍ ମାନେ ହେଉଛି କବାଟ ବାଡ଼େଇବା, ନକ୍ଡ, ତା ମାନେ ଏଠାରେ କ'ଣ ହେଇଛି ତୁମେ ଜାଣିପାର। ଏଠାରେ ଇଏ ଯେହେତୁ ସବଜେକ୍ଟ ଯଦି ଏ ସିଙ୍ଗୁଲାର, କିନ୍ତୁ ଆକୁ ବି ଆମେ ସିଙ୍ଗୁଲାର ଭାବରେ ନେବାକୁ ପଡ଼ିବ ଏଠାରେ। କିନ୍ତୁ ଇଏ ଜଣା ପଡ଼ୁନାହିଁ ଇଏ ସିଙ୍ଗୁଲାର ବୋଲିକି। ବୁଝିଲା କି ନା? ଆମେ ଜାଣିପାରିବା ନା, କାହିଁକିନା ପାଷ୍ଟ ଗୁଡ଼ାକ ସବୁ ଫର୍ମ ଯାକ କ'ଣ ହେଇଥାନ୍ତି? ସମାନ ହେଇଥାନ୍ତି। ବୁଝିଲା କି? ତେଣୁ କ'ଣ କହିଲା? "Someone knocked the door." କେହି ଗୋଟେ କ'ଣ କରୁଛି? କବାଟକୁ ନକ୍ କରୁଛି। କେହି ଗୋଟେ କ'ଣ କରୁଛି? କବାଟକୁ ନକ୍ କରୁଛି। ବୁଝିହେଲା ନା ନାହିଁ? ଆଉ ଗୋଟେ ସେଣ୍ଟେନ୍ସ ନେଉଛି, ଦେଖ। Waiting outside. I saw someone waiting outside. ଦେଖ, ଏଠାରେ ସବଜେକ୍ଟ କିଏ? I. Subject କିଏ? ଆଇ. ହେଲା, ଭର୍ବ ହେଉଛି ସ। ଏଠାରେ ସମୱାନ୍ ଯେଉଁଟା ଅଛି, ୱେଟିଂ ଆଉଟସାଇଡ୍ ଯେଉଁଟା ଅଛି, ଏଟା ହେଉଛି ଅବଜେକ୍ଟଟା। ଏଠାରେ ସମୱାନ୍ଟା କାହା ଭଳିଆ ବ୍ୟବହାର ହେଇଛି? ଅବଜେକ୍ଟ ଭଳିଆ ବ୍ୟବହାର ହେଇଛି। ବୁଝିଲା କି ନାହିଁ? I saw someone waiting outside. I saw someone waiting outside. କେହି ଜଣେ ବ୍ୟକ୍ତି କ'ଣ କରୁଛି? ବାହାରେ ୱେଟ୍ କରିଛି। Can you help someone in this time? Can you help someone in this time? Can you help someone in this time? ହେଲା, can you help someone, ଏଠାରେ କ'ଣ କଲେ? Can you help, ଏଠାରେ can you ଆକୁ ସବଜେକ୍ଟ ହିସାବରେ ବ୍ୟବହାର କରାଯାଇଛି। Help someone in this time, ଏଟା ଅବଜେକ୍ଟ ହିସାବରେ ବ୍ୟବହାର କରାଯାଇଛି। ତା ମାନେ ଆମେ ଆକୁ କ'ଣ କରୁଛେ? ସବଜେକ୍ଟ ହିସାବରେ ବି ବ୍ୟବହାର କରିପାରୁଛେ ଆଉ ଅବଜେକ୍ଟ ହିସାବରେ ବି ବ୍ୟବହାର କରୁଛେ। କିନ୍ତୁ ଆମେ ଯେତେବେଳେ ଆକୁ ସବଜେକ୍ଟ ହିସାବରେ ବ୍ୟବହାର କରିବା, ସେଇ ସମୟରେ ଇଏ କ'ଣ ନେବ? ସିଙ୍ଗୁଲାର ନେବ। ଭର୍ବ କ'ଣ ନେବ? ସିଙ୍ଗୁଲାର ନେବ। ବୁଝିହେଲା କି? ଆମେ କଲେ ଏହାକୁ ସାଧାରଣତଃ ଆମେ କେଉଁଥିପାଇଁ ବ୍ୟବହାର କରୁଛେ? ପର୍ସନ୍ ପାଇଁ। କାହାକୁ ବ୍ୟବହାର କରୁଛେ? ପର୍ସନ୍। ଦେଖ, I saw someone waiting outside. ମୁଁ କାହାକୁ ଗୋଟେ ଦେଖିଲି ଯେ କି ବାହାରେ ଅପେକ୍ଷା କରୁଥିଲା। ଏଠାରେ ପର୍ସନ୍ ନା ନାଇଁ? ଇଏ ଆମେ ଯଦି ସମୱାନ୍ କାହା ପାଇଁ ବ୍ୟବହାର କରାଯାଇଛି? ବର୍ତ୍ତମାନ ଗୋଟେ ପର୍ସନ୍ ପାଇଁ ବ୍ୟବହାର କରାଯାଇଛି। You can help someone, ତମେ କ'ଣ ଜଣକୁ ହେଲ୍ପ କରିପାରିବ କି? ତାମାନେ ଏଠାରେ ବି ପର୍ସନ୍ ହିସାବରେ ବ୍ୟବହାର କରାଯାଇଛି ନା ନାହିଁ? ତେଣୁ ଆମେ ସମୱାନ୍କୁ କାହା ପାଇଁ ବ୍ୟବହାର କରିବା? ପର୍ସନ୍। ସେମିତି ସମବଡି ଲେଖ। ସମବଡି, ସମୱାନ୍ ଯେମିତି ସମବଡି ମଧ୍ୟ ସେମିତି। ଆମେ ଲେଖିପାରିବା somebody left their, T H E I R, their bag. Somebody left their bag. Somebody needs to meet you. Somebody needs to meet you. ଏଠାରେ somebody ଲାଗିଛି, ଲେଫ୍ଟ ପାଷ୍ଟରେ ଅଛି, ହେଲା। Somebody left their bag, କେହି ଗୋଟେ ତାର ବ୍ୟାଗ୍ ଛାଡ଼ିକି ପଳେଇଲା, କେହି ଗୋଟେ ତାର ବ୍ୟାଗ୍ ଛାଡ଼ିକି ପଳେଇଲା। ବର୍ତ୍ତମାନ କୁହ, somebody କାହା ପାଇଁ ବ୍ୟବହାର ହେଇଛି? ପର୍ସନ୍ ପାଇଁ। ସେମିତି ଏଟା ଲେଖା ହେଇଛି somebody needs to meet you, କେହି ଗୋଟେ ବ୍ୟକ୍ତି ତୁମକୁ ମିଟ୍ କରିବା ପାଇଁ ଚାହୁଁନ୍ତି। ତେଣୁ ବର୍ତ୍ତମାନ କୁହ, ଏହା କାହା ପାଇଁ ବ୍ୟବହାର ହେଲା? ପର୍ସନ୍। ସେମିତି somebody ହଉ, someone ହଉ, somebody ହଉ, ଏଗୁଡ଼ାକ ପର୍ସନ୍ ପାଇଁ ବ୍ୟବହାର କରାଯାଏ। ବୁଝିହେଲା କି ନାହିଁ? ସେମିତି no one, nobody, no one, nobody, no one ପାଇଁ ଲେଖ। No one went to go house. No one went to go house. Nobody knew. Nobody knew the answer or nobody knew the answer. ବର୍ତ୍ତମାନ ବୁଝ, ଏଠାରେ କହିଲା no one, କେହି ନୁହେଁ। No one went to go house ମାନେ ଏଠାରେ no one ଟା ସାଧାରଣତଃ ନେଗେଟିଭ ସେନ୍ସରେ ବ୍ୟବହାର ହୋଇଥାଏ। No one went to go house, କେହି ବି ଘରକୁ ଯିବା ପାଇଁ ଚାହାନ୍ତି ନାହିଁ। ସେମିତି nobody knew the answer, ଏଇ ଆନ୍ସର କେହି ବି ବ୍ୟକ୍ତି ଏଇ ଆନ୍ସର ଜାଣନ୍ତି ନାହିଁ। ବର୍ତ୍ତମାନ କୁହ, no one ଆଉ nobody ଏଟା ନେଗେଟିଭ ସେନ୍ସରେ ବ୍ୟବହାର ହେଲା କି ନାହିଁ? କେଉଁଥିରେ ବ୍ୟବହାର ହେଲା? ନେଗେଟିଭ ସେନ୍ସରେ। ତାମାନେ no one ଆଉ nobody ଏଟା କେଉଁ ସେନ୍ସରେ ବ୍ୟବହାର ହେଉଛି? ନେଗେଟିଭ ସେନ୍ସ। ଏତି ବୁଝେଇଲା? ଆଉ ବ୍ୟବହାର କାହା ପାଇଁ ହେଇଛି? ପର୍ସନ ପାଇଁ। ବ୍ୟବହାର କାହା ପାଇଁ ହେଇଛି? ପର୍ସନ ପାଇଁ। ନେକ୍ସଟ ଦେଖ, anyone or anybody. Anyone who needs help should ask for it. Anyone who needs, ସେ କହୁଛି anyone, ଯିଏ ବି ବ୍ୟକ୍ତି ଚାହୁଁଛ। ଏଟା ମୁଁ କାଲି ସେଦିନ ପଢ଼େଇଥିଲି, ହୁ ଲାଗିଛି। କ'ଣ ଲାଗିଛି? ହୁ ଲାଗିଛି। ଏଠାରେ ସବଜେକ୍ଟ କିଏ ଝିଅ? ଏନିୱାନ୍। କାହିଁକି ନା ମୁଁ କହିଥିଲି ଏଇ ହୁଟା ସବଜେକ୍ଟ ନାହିଁ, ୟା ପୂର୍ବରୁ ଯିଏ ଅଛି ସେ ହେଉଛି ସବଜେକ୍ଟ ହେବ। ମାନେ ହୁ ପୂର୍ବରୁ ହୁଟା ହେଉଛି ଗୋଟେ ୱିକ୍ ପ୍ରୋନାଉନଟା, ହଁ କି ନାହିଁ? ତେଣୁ କ'ଣ ହେବ? Anyone who needs help should ask for it. ଯେ ବି ସାହାଯ୍ୟ ଚାହୁଁଛ ବା ସାହାଯ୍ୟର ଆବଶ୍ୟକତା ଚାହୁଁଛ, ସେମାନେ କ'ଣ କର? ପଚାରି ପାର। ଏଟା କୁହାଯାଇଛି anyone can join this party, କେହି ବି ବ୍ୟକ୍ତି କ'ଣ କରିପାରିବ? ଏଥିରେ ପାର୍ଟିରେ ଜଏନ୍ କରିପାରିବ। ସେମିତି anybody can sign this paper, କେହି ବି ବ୍ୟକ୍ତି ଏଇ ପେପର ସାଇନ୍ କରିପାରିବେ। ସେମିତି anybody can learn the text, କେହି ବି ଏଇ ଟେକ୍ସଟରୁ ଶିଖିପାରିବ। ବର୍ତ୍ତମାନ କୁହ, ଏଇ ଜିନିଷ ଏନି ୱାନ୍, ଏନିବଡି, ଏଇ ଜିନିଷ କାହା ପାଇଁ ବ୍ୟବହାର ହେଲା? ସମସ୍ତଙ୍କ ପାଇଁ, ପର୍ସନ୍ ପାଇଁ ବ୍ୟବହାର ହେଲା। ଯେହେତୁ ପର୍ସନ୍ ପାଇଁ ବ୍ୟବହାର ହେଉଛି, ସେଥିପାଇଁ ଆମେ ଜାଣିଲେ କି anybody, anyone, somebody, someone ଏଗୁଡ଼ାକ ସବୁ କାହା ପାଇଁ ବ୍ୟବହାର ହେଉଛି? ପର୍ସନ୍ ପାଇଁ ବ୍ୟବହାର। ପର୍ସନ୍ ପାଇଁ ବ୍ୟବହାର ହେଉଛି। ତା ସହିତ ଇଏ କ'ଣ ନେଉଛି? ସିଙ୍ଗୁଲାର ନେଉଛି। ଆଉ ଭର୍ବ ସେ ଅନୁସାରେ କ'ଣ ନେଉଛି? ସିଙ୍ଗୁଲାର ନେଉଛି। ବୁଝିହେଲା କି ନାହିଁ? କିନ୍ତୁ ସେ କହୁଛି something, anything, everything, nothing. Something, anything, everything, nothing.
ଏଗୁଡ଼ାକ ଆମେ କାହା ପାଇଁ ବ୍ୟବହାର ହେଉଛି? ଥିଙ୍ଗସ୍ ପାଇଁ ବ୍ୟବହାର ହେଉଛି। କାହା ପାଇଁ ବ୍ୟବହାର ହେଉଛି? ଥିଙ୍ଗସ୍ ପାଇଁ ବ୍ୟବହାର ହେଉଛି। ଯଦି ଏଗୁଡ଼ାକ ଥିଙ୍ଗସ୍ ପାଇଁ ବ୍ୟବହାର ହେଉଛି ଆଉ ଏଗୁଡ଼ାକ ସଦାବେଳେ ସିଙ୍ଗୁଲାର ହେଇଥାନ୍ତି, ତେଣୁ କ'ଣ ହେବ? ସେ କହୁଛି, ଆମେ ଯଦି ଦେଖିବା, the words are use for thing and use as a singular and take singular verb. ଏଇ ୱାର୍ଡ଼ ଗୁଡ଼ାକ କ'ଣ ହେଇଥାନ୍ତି? ସଦାବେଳେ ସିଙ୍ଗୁଲାର ହେଇଥାନ୍ତି ଆଉ ସିଙ୍ଗୁଲାର ଭର୍ବ ନିଅନ୍ତି। ଏତି ବୁଝେଇଲା? ଏହା ବ୍ୟତୀତ some, most, any, all and few and one, etc are the indefinite pronoun. ଏମାନଙ୍କୁ ସବୁ କ'ଣ କୁହାଯାଉଛି? ଇନଡେଫିନାଇଟ୍ ପ୍ରୋନାଉନ୍ ବୋଲି କୁହାଯାଉଛି। ଏତି ବୁଝେଇଲା? ବର୍ତ୍ତମାନ ଦେଖ, ଏଇ ଇନଡେଫିନାଇଟ୍ ପ୍ରୋନାଉନ୍ ଯେଉଁଟା ଅଛି, ଇନଡେଫିନାଇଟ୍ ପ୍ରୋନାଉନ୍ର କିଛି ରୁଲ୍ସ ଅଛି। ଯେମିତି ଆମେ କହିପାରିବା କି ଗୋଟେ ଏଇ ଇନଡେଫିନାଇଟ୍ ପ୍ରୋନାଉନ୍ଟା ରେ ଗୋଟେ ସମ୍ ବୋଲି ଉଚ୍ଚାରଣ ହେଉଥିବ, ତମେ ଦେଖୁଥିବ ସମ୍ ଉଚ୍ଚାରଣ ହେଉଛି ନା? ସମବଡି, ସମୱାନ୍, ସମ୍ ଯେଉଁଠି ଲାଗିଥିବ ସେଇ ସେଣ୍ଟେନ୍ସଟାକୁ ତମେ ପଜିଟିଭ୍ ସେଣ୍ଟେନ୍ସରେ ବ୍ୟବହାର କରିବ। କେଉଁ ସେଣ୍ଟେନ୍ସରେ ବ୍ୟବହାର କରିବ? Positive sentence. ଆଉ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, କୋଶ୍ଚିନ୍ ପଚାରିବା ପାଇଁ ତମେ ଆକୁ ବ୍ୟବହାର କରିପାରିବ। କେଉଁଟା? ସମ୍। ବୁଝିହେଲା କି ନାହିଁ? ସେମିତି ଏନି ଯେଉଁଟା ଲାଗିଥିବ, ଏଟା ନେଗେଟିଭ୍ ସେଣ୍ଟେନ୍ସରେ ବ୍ୟବହାର କରିବ ଆଉ କ'ଣ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ। ବୁଝିହେଲା କି ନାହିଁ? ୟାକୁ ସମ୍ ଯେଉଁଟା ଲାଗିଛି ତାକୁ କେଉଁଥିରେ ବ୍ୟବହାର କରିବ? Positive sentence. କେଉଁଥିରେ ବ୍ୟବହାର କରିବ? Positive sentence. ଆଉ କେଉଁଥିରେ ବ୍ୟବହାର କରିବ? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ପ୍ରଶ୍ନ ପଚାରିବା ପାଇଁ ବ୍ୟବହାର କରିପାରିବ। ଏନି ଯେଉଁଠି ଲାଗିଛି ସେଇଟା କେଉଁଥିରେ ବ୍ୟବହାର କରିବ? ନେଗେଟିଭ୍ ସେଣ୍ଟେନ୍ସ ଆଉ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଏଠି ବୁଝିହେଲା କି ନାହିଁ? ବର୍ତ୍ତମାନ ଦେଖ, ଆମେ ଯଦି ଦେଖିବା, ଏଟାରେ କିଛି ସେଣ୍ଟେନ୍ସ ଦେଇଛି, ସେ ସେଣ୍ଟେନ୍ସକୁ ଚେକ୍ କର। ଏଟା ଦେଇଛି ସମ୍ ୟୁଜ୍ କରିକିନା। କାହାକୁ? Some. Some use for the positive and interrogative sentence. ତାମାନେ ସମଟାକୁ ଆମେ କେଉଁଥିରେ ବ୍ୟବହାର କରୁଛେ? ପଜିଟିଭ୍ ସେଣ୍ଟେନ୍ସରେ ବ୍ୟବହାର କରୁଛେ। ଆଉ କେଉଁଥିରେ ବ୍ୟବହାର କରୁଛେ? ଇଣ୍ଟରୋଗେଟିଭ୍। ଏଟା କହିଲା, "I have some money in the bank." ମୋ ପାଖରେ କିଛି ଟଙ୍କା ଅଛି। କେଉଁଥିରେ ଅଛି? ବ୍ୟାଙ୍କରେ ଅଛି। କେଉଁଥିରେ ଅଛି? ବ୍ୟାଙ୍କରେ। ବର୍ତ୍ତମାନ କୁହ, ସେଣ୍ଟେନ୍ସଟା ଠିକ୍ ନା ଭୁଲ? I have some money in the bank. ମୋ ପାଖରେ କିଛି ଟଙ୍କା ଅଛି ଯେଉଁଟାକି ବ୍ୟାଙ୍କରେ ଅଛି। ଠିକ୍ ନା ଭୁଲ? ଠିକ୍ ହେବ। ଆକୁ ପଜିଟିଭ୍ ସେଣ୍ଟେନ୍ସରେ ବ୍ୟବହାର କରା ପରା। ମୋ ପାଖରେ ଟଙ୍କା ଅଛି ବୋଲି କହିଲା, ବ୍ୟାଙ୍କରେ ଅଛି, ତ ଏଇଟା ନେଗେଟିଭ୍ ସେଣ୍ଟେନ୍ସ କି ନାଇଁ? ତାପରେ କହୁଛି, "I have some fruit in the basket." ମୋ ପାଖରେ କିଛି ଫ୍ରୁଟ୍ ଅଛି ବାସ୍କେଟ୍ରେ। ଠିକ୍ ନା ଭୁଲ? Does he have some milk in the bowl? Bowl କହିଲେ ଆମର ଯେଉଁ ଗିନା ବୋଲି କହୁଛେ, ହେଲା। Does he some milk? କିଛି ତା ଗିନାରେ କିଛି ମିଲ୍କ ଅଛି କି ପ୍ରଶ୍ନ ପଚାରିଛି। Does he some milk in the bowl? ସେ ଯେଉଁ ବୋଲ୍ରେ ବା ବାଉଲରେ, ୟାକୁ ବାଉଲ ବୋଲି କୁହାଯାଏ। Does he some milk in the bowl? ସେ ବାଉଲରେ କିଛି ମିଲ୍କ ଅଛି କି ପ୍ରଶ୍ନ ପଚାରିଛି। ଏଇଟା ଠିକ୍ ଅଛି ନା ଭୁଲ ଅଛି? ଠିକ୍ ଅଛି। ତାପରେ ସେ କହୁଛି, She has any book in his room. She has any book in his room. ଠିକ୍ ନା ଭୁଲ?
ଭୁଲ, ଠିକ୍ ଅଛି।
ଭୁଲ ଅଛି। ଏନି କାହା ପାଇଁ ଲାଗିବ? ପଜିଟିଭ୍ ସେଣ୍ଟେନ୍ସ ପାଇଁ ବ୍ୟବହାର କରାଯିବ ନାହିଁ। ବୁଝିଲା କି ନାହିଁ? ଏନିଟା ନେଗେଟିଭ୍ ସେଣ୍ଟେନ୍ସ ପାଇଁ ବ୍ୟବହାର କରାଯିବ। We have any things in our room? ଏଟା ବି ଭୁଲ ଅଛି। ବୁଝିଲା କି ନାହିଁ? Do you have some pen in the stand? ଠିକ୍ ଅଛି। Do you have some ଲାଗିଛି, ତେଣୁ ପଜିଟିଭ୍ ସେଣ୍ଟେନ୍ସ ପାଇଁ ବ୍ୟବହାର କରାଯାଇଛି। ପୁଣି କ୍ୱେଶ୍ଚନ୍ ଅଛି, Do you have some pen in the stand? ହେଲା, ତମ ପାଖରେ କିଛି ପେନ୍ ଅଛି କି ଯେଉଁଟା ଷ୍ଟାଣ୍ଡରେ ଅଛି ପଚାର। ଏଠି ବୁଝିହେଲା କି ନାହିଁ? ତାମାନେ ଏଇଟା ସମଟା କାହା ପାଇଁ ବ୍ୟବହାର କରାଯିବ? Positive sentence and interrogative sentence. Positive sentence and interrogative sentence. ବୁଝିହେଲା କି ନାହିଁ? ସେମିତି any word use for negative sentence. Any word କାହା ପାଇଁ ବ୍ୟବହାର କରାଯାଉଛି? ନେଗେଟିଭ୍ ଆଣ୍ଡ ଇଣ୍ଟରୋଗେଟିଭ୍ ଅଲସୋ। ହେଲା, ଯେମିତି ଇଏ କହୁଛେ, ଏଟା ଥିଲା I have some money ଥିଲା, I don't have any money. I have some money ଥିଲା ନା ନାହିଁ? ଆମେ କହିପାରିବା, I don't have any money in the bank. Negative sentence ହେଇଛି, I don't have any money. ତେଣୁ ଏନିଟା କେଉଁଥିପାଇଁ ବ୍ୟବହାର ହେଉଛି? ନେଗେଟିଭ୍ ପାଇଁ। ବୁଝିଲା କି ନାହିଁ? ତାପରେ କହିଛି, You don't have any fruits in the basket. ଦେଖ, You don't have any fruits, ତୁମ ପାଖରେ କିଛି ଫ୍ରୁଟ୍ସ ନାହିଁ, ନେଗେଟିଭ୍ ସେଣ୍ଟେନ୍ସ ହେଇଛି, ଠିକ୍ ହେବ, ହଁ କି ନାହିଁ? I don't have some money in the bank. ଠିକ୍ ନା ଭୁଲ? I don't have some money in the bank. ଠିକ୍ ନା ଭୁଲ? ସମ୍ ଲାଗିଛି, ନେଗେଟିଭ୍ ଅଛି, ଭୁଲ ହେବ। ସମଟା କେଉଁଥିପାଇଁ ବ୍ୟବହାର କରାଯାଏ? Positive sentence. I have some money in the bank. I have some fruits in the basket. I have some books in my bag. ଏ ପ୍ରକାର କହିପାରିବା।
ଯଦି ନେଗେଟିଭ କରିବାକୁ ଚାହୁଁଛୁ ତାକୁ, I don't have any book in my bag, I don't have any money in my bank, I don't have any foods in my kitchen. ବୁଝିଲା କି ନାହିଁ? ଆମେ ଡଣ୍ଟ ଲଗେଇକି କ'ଣ ଲଗେଇବା? ସମ୍ ଜାଗାରେ ଏନି ୟୁଜ୍ କରିବା। ବୁଝିଲା କି? ସମ୍ ଜାଗାରେ କ'ଣ ୟୁଜ୍ କରିବା? ଏନି ୟୁଜ୍ କରିବା। ଯଦି ତମେ କ'ଣ କହୁଛ? ନେଗେଟିଭ କହୁଛ, ତୁ କହିବୁ "I don't have some money in my pocket." ଏଟା ସେଣ୍ଟେନ୍ସଟା ଭୁଲ ହେଇଯିବ। ବୁଝିଲା କି ନା? "I don't have some money in my pocket" ସେଣ୍ଟେନ୍ସଟା କ'ଣ ହେବ? ଭୁଲ ହେବ। Because ସମ୍ କେଉଁଥିପାଇଁ ବ୍ୟବହାର କରାଯାଏ? ପଜିଟିଭ୍ ସେଣ୍ଟେନ୍ସ ପାଇଁ। ଆଉ ତୁମେ ଯଦି ପଜିଟିଭ୍ ସେଣ୍ଟେନ୍ସ ପାଇଁ ବ୍ୟବହାର କରୁଛ, ଦେନ୍ ତୁମେ ସମକୁ ବ୍ୟବହାର କରିବ। ଆଉ ଯଦି ନେଗେଟିଭ୍ ସେଣ୍ଟେନ୍ସ ପାଇଁ ବ୍ୟବହାର କରୁଛ, ଦେନ୍ ଏନିକୁ ବ୍ୟବହାର କରିବ। ବୁଝିହେଲା କି ନାହିଁ? He doesn't has some fruits in the basket. ଠିକ୍ ନା ଭୁଲ? ଏ ଠିକ୍ ଅଛି। ଡଜଣ୍ଟ ଲାଗିଛି। He doesn't, does not has, ବୁଝିଲେ? He doesn't has some fruits in the basket. ତା ପାଖରେ କିଛି ନାହିଁ, ଫ୍ରୁଟ୍ସ ନାହିଁ। She doesn't has any fruits in the basket. Sorry, ଏଇଟା ସମ୍ ଲାଗିଛି, ନେଗେଟିଭ୍ ଅଛି ନା, ସମ୍ ଲାଗିଛି, ଭୁଲ ହେବ। ଏଇଟା କହୁଛି she doesn't has any in the stand, does not have any pen ହେଇଥାନ୍ତା। Does not have any pen in the stand. ପେନ୍ରେ, ଷ୍ଟାଣ୍ଡରେ କିଛି ପେନ୍ ନାହିଁ। ଠିକ୍ ହେବ? ବୁଝିହେଲା ଏତିକି?